ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମା ମଙ୍ଗଳା କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ କତିରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ଭଲ ପାଇବା ବ୍ଲଗ୍କୁ ଦେଇ ଆଗକୁ ବଢ଼ାନ୍ତୁ। ଆଜି ସକାଳୁ ଆଜି ଗାଧୋଇ ପାଧୋଇ ସାରିଲିଣି। ସକାଳୁ ଗାଧୋଇ ପାଧୋଇ ସାରିକି ରୁଟି ଆଳୁ ଭର୍ତ୍ତା କରିଦେଲି, ଇଏ ଖାଇଲେ। ଖାଇଦେଇକି ସବୁ କୁଆଡ଼େ ବାପ ପୁଅ ଯାଇଛନ୍ତି, ନାହାନ୍ତି। ବା ବୋଉ ତାଙ୍କର ଖାଇକି ଶୋଇଛନ୍ତି, ବାପା ବି ଖାଇଦେଇକି ବିଲକୁ ଯାଇଛନ୍ତି। ଆଉ ମୁଁ ଏବେ ମୋ ପାଇଁ ଯାଉଛି ଏବେ ଖାଇବା କରିଦେଇକି ଯାଇ ଠାକୁର ପୂଜା କଲି। ଠାକୁର ପୂଜା କରିଦେଇକି ଏଇନାକେ ଆସିଲି। ମୋ ପାଇଁ ଯାଉଛି ରୁଟି କରିନି, ମୁଁ ଯାଉଛି କରିବି, କରିକି ଖାଇବି। ରୁଟି କରିକି ରଖିଛି ସାଙ୍ଗମାନେ, କାହିଁକିନା ମୋତେ ଭୋକ କଲାଣି। ଆଦେରେ ଏଠି ରୁଟି ବି କରୁଛି। ଏଇ ଆଜି ଛୁଆ ଯାଇଛନ୍ତି, କାହିଁକିନା ତାଙ୍କ ସ୍କୁଲରେ ଆଜି ଗୁରୁ ପୂଜା, ସେଥିପାଇଁ ସ୍କୁଲ ଯାଇଛନ୍ତି। ଆଉ ସେଥିପାଇଁ ଟିକେ ଶୀଘ୍ର ମୁଁ ଖାଇବା କରିଦେଲି। ସେ ସ୍କୁଲ ଗଲେ, ମୁଁ ସେ ଗାଧୋଇ ପଇଲି ଆଉ ଖାଇକି ଅଇଁଠା ପକେଇକି ଯାଇଛନ୍ତି। ଆଉ ଚାରେ ବାପୁନି କ'ଣ କଲା, ଚାରେ ପକେଇଦେଲା ରୁଟି, ଖାଇଦେଇ ପଳେଇଲା। ମୁଁ ଏବେ ଖାଉଛି। ଖାଉଛନ୍ତି କ'ଣ? କୁଆଡ଼େ ଯାଇଥିଲୁ କୁଆଡ଼େ? ଠାକୁର ମଠକୁ ଯାଇଥିଲୁ। ଆଉ ଭୋକ କଲା, ଆସିକି ଖାଉଛୁ? ହଁ, ଆଉ ଜାଗା ମିଳିଲାନି, ମୁଁ କଂସାରେ ଖାଉଛ।
ଥାଳି ଖାଇବି, ପଖାଳ ଥାଳି ଖାଇବି।
ପଖାଳ ଥିଲ ବା?
ଆଉ
ଏ ଯୋଉ ଆଳୁ ଭର୍ତ୍ତା ଯୋଉ ଖାଉଛ।
ଦି ଚାରିଟା ଖଣ୍ଡେ ଦଳି ଦେଇଥିଲି ଆଳୁ।
ଆଳୁ ତମର କଣ ଅଧିକ ହେଇଯାଏ? ହଉ, ପିଇଦିଅ ପିଇଦିଅ, ପେଟ ଥଣ୍ଡା ରହିବ।
ମଠକୁ ଯାଇଥିଲି, ପୁରୀରୁ ଯୋଉ ଖଜା ଆସିଥିଲା, ବାବା ଦେଲେ ଖଜା। କଣ ଛୋଟା ଦାମ ଯାଇଥିଲୁ, ଖଜା ଖାଇଲି ଗୋଟା, ପାଣି ଟିକେ ପିଇଦେଲି, ସେଠୁ ଆଇଲି। ତାପରେ ଭୋକ କଲା, ମୁଁ ଭାତ ଦିଟା ଖାଇଦେଲେ ପେଟଟା ଟିକେ ଠିକ୍ ରହିବ, କାରଣ ପେଟଟା ଟିକେ ଗୋଳମାଳ ହେଇଯାଇଛି। ରାତି ଅନିଦ୍ରା ହେଇବି।
କାଇଁ ରାତି ଅନିଦ୍ରା ହଉଛ, ଶୋଉନ?
ଡ୍ୟୁଟି ହେଉଛି।
କୋଉଠି ଗଲାଣି? ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବସେଇଥିଲି। ଆଉ ଆଜି ନଗେଇଖିଆ କ'ଣ ହବ ଭାବୁଛି ବସି, କ'ଣ ଆଜି ନଗେଇଖିଆ କରିବି। ଏଠି କଖାରୁ ପତ୍ର ଆଉ କଖାରୁ ଫୁଲ ଏଠି ରଖିଛି, ବାଛିକି ଧୋଇ ଧାଇକି ଏଠି ଥୋଇ ଦେଇଛି। ମୁଁ କହିଲି ଆଜି ତାକୁ ବରା କରିବି। ଏଠି ଚାଉଳ ବି ଏଇ ବତୁରେଇଛି ଚାଉଳ। ମୁଁ କହିଲି ଟିକେ ବତୁରି ଯାଉ, ଭେଦିଗଲା ପରେ ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ବରା ହେବ ଆଜି। ଆଉ କ'ଣ ନଗେଇଖିଆ ହେବ ସେଇଟା ଭାବୁଛି, କ'ଣ କରିବି ଆଜି। ସାଙ୍ଗମାନେ, ଆଜି ସୋୟାବିନ ବଡ଼ି ନେଇଛି। ଏଠି 200 ସୋୟାବିନ ବଡ଼ି ତା ଦେହରେ କଞ୍ଚା ପାଣିରେ ପକାଇ ଦେଇଛି, ଆଉ କିଛି ସମୟ ବତୁରେଇବାକୁ ଦେବି। ତାପରେ ଏଠି ମସଲା ସଜାଡ଼ି ଦେଇଛି, ଅଦା ଆଉ ପିଆଜ, ଟମାଟର, ଶୁଖିଲା ଲଙ୍କା, ଜିରା, ରସୁଣ। ତାକୁ କ'ଣ କରି ପେଷ୍ଟ କରିବି। କିଛି ଆଳୁ ତାକୁ ଧୋଇ ଦେଇଛି ଆଉ ତାକୁ ଭଲ ଭାବରେ କାଟି ବି ଦେଇଛି। ତାକୁ କ'ଣ କରିବା, ସିଝେଇବା, ପ୍ରେସରରେ ସିଝେଇ ଦେବା ଆକୁ। ଏଠି ପ୍ରେସରରେ ହେଇ ପ୍ରେସରକୁ ଦେଇଦେବା। ଏବେ ଅଳ୍ପ କିଛି ପାଣି ଦେଇଦେବା, ଅଳ୍ପ ଅଳ୍ପ କିଛି ପାଣି ଦେଇଦେବା। ଏବେ ବତୁରି ଗଲାଣି, ତାକୁ ଏଇଭଳିଆ କରିକି ତାକୁ ଚିପୁଡ଼ି ଦେବା ଭଲ ଭାବରେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ ପକେଇଛି, କଞ୍ଚା ଫୁଟଣ ଟିକେ ପକେଇଦେଲି, ଯାହା ଅଛି ସେଇଆ ପକେଇଦେଲି। ଆଉ ତେଲ ଅଳ୍ପ ଥିଲା ପକେଇଛି। ଟିକେ ହଳଦୀ ଆଉ ଲୁଣ ପକେଇଦେଲି। ଆଉ ଟିକେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ଆଉ ଟିକେ ବେସନ ଟିକେ ପକେଇଦେଲି ତା ଦେହରେ ଅଳ୍ପ ଟିକେ। ବଡ଼ି ବି ପକେଇଦେବା। ଭଲ ଭାବରେ ପକେଇ ଦେଇକି ତାକୁ ଟିକେ କଷିଦେବା। ତରକାରୀରେ ପାଣି ଦେଇଦେଲି, କାହିଁକିନା ଭଲ ଭାବରେ କଷିଦେଲି, କଷି ଦେଇକି ପାଣି ଦେଇଦେଲି। ଏବେ ଇଏ ହେଉଛି କଖାରୁ ଫୁଲ ଆଉ କଖାରୁ ପତ୍ର ସେଥିରେ କରିଦେଇଛି। ଏବେ ଯାଉଛି ଭାତ ବାଢ଼ିବୁ, ଖାଇବୁ, ଭୋକ ହେଲାଣି। ଆଉ ଇଏ ବାପ ପୁଅ ତାଙ୍କର ଯାଇଛନ୍ତି, ଇଏ ତାଙ୍କର ଶୋଇଥିଲେ, ଉଠିକି ଯାଇଛନ୍ତି।
ମୁହଁ ଧୋଇବାକୁ। ଆଉ ବାପୁନି ତାର କୁଆଡ଼େ ଖେଳୁଥିଲା, ତାର ସେ ଗାଧଉଛି ବାପୁନି। ଆଉ ଇଏ ବାପୁନି ତାର ନିଜେ ନିଜେ ତାର ନେଇକି ଖାଉଛି ସେଠି। ଆଉ ମୁଁ କହିଲି ଯାଉଛି ଭାତ ବାଢ଼ି ଖାଇବା, ଭୋକ ଜୋର ହେଲାଣି। ବାଢ଼ିଦିଏ। ଆଜି କ'ଣ ସୋୟାବିନ ଆଉ ଆଳୁ ସେ ତରକାରୀ ହେଇଯାଇଛି ଆଜି। ବାପୁନି ବସିକି ଏଠି ଖାଉଛି ନିଜେ ନିଜେ ବାଢ଼ି ଆଣିକି। ଏଠି ସବୁ ନେଳିଆ ଦେଖାଯାଉଛି। ବାପୁନିର ତରକାରୀ ନେଳିଆ, ତା ପତ୍ର ଫୁଲ ବରା ନେଳିଆ। ଏ ତୁ ଯା ପୋଛି ପାଛି ହ।
ଲାଇନ୍ ଅଛି ନା ନାହିଁ?
ଲାଇନ୍ ସେଠି ବାଡ଼େଇ ଦେଇଛି ନା କ'ଣ ନାନୀ, ସେଇଥିପାଇଁ ଆସୁନି ଆଉ।
ନାନୀ ତାପସ ମାରିଆ।
ଆ ଖାଇବୁ ଆ।
ଶୋଇକି ଉଠିଲେ ଭଲ ଲାଗୁନି।
ଶୋଇକି ଉଠିଲେ ସବୁ ଭଲ ଲାଗେ।
ଖାଲି ବିରକ୍ତିଆ ଲାଗୁଛି, ଖାଇବାକୁ ଇଚ୍ଛା ନାହିଁ। ଡାକିଲି ବୋଲିକି ଲାଇନ୍ ପଳେଇଲା, ବାଧ୍ୟ ବାଧ୍ୟଟା ଉଠିଲି। ମାନ୍ଦାଳିଆ ଭାରି ଲାଗୁଛି।
ଜୋରେ ନିଦ ଲାଗିଯାଇଛି ଆମକୁ। ହଉ, ନେ ନେ।
ହଁ, ଖାଇଦେବା। ହୁଁ, ବୁଝ।
ନା, ତୁ ଆସୁନୁ ଖାଇବୁ ବାପୁନି। ମୋର ଏବେ ଖିଆ ସରିଗଲା। ଏବେ ବାପ ପୁଅ ବସିକି ଚଲେଇଛନ୍ତି। ଆଉ ଶୀଘ୍ର ଶୀଘ୍ର ଖା, ମୁଁ ଅଇଁଠା ନେବି ନା ତମେ ଅଇଁଠା ନେବ? ମୁଁ ଯାଉଛି।
ହୁଁ।
କ'ଣ କହିଲୁ? ହଁ ନା। ଆଉ ବୋଉଙ୍କ ପାଇଁ, ଖାଲି ବୋଉଙ୍କ ପାଇଁ ରୁଟି କରିଦେବି। ତାଙ୍କ ତ ମନ ହେଲେ ରୁଟି ଖାଉଛନ୍ତି, ମନ ହେଲେ ନ ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ କରିଦେଇଥାଏ ରୁଟି। ଏଠି ଆଳୁ ଦୁଇଟା ଭାଜି ଦେଇଛି ଆଉ ତରକାରୀ ବି ଅଛି। ସେୟାକୁ ଲଗେଇକି ଏବେ ରାତି ଖାଇଦେବି। ଆଉ ଏ ତରକାରୀ ବି ଅଛି। ବାପୁନି ଡାକ ଡାକ, ସେ ଶୋଇ ପଡ଼ିଲାଣି। କୋଉଠୁ ଖାଇକି ଶୋଇବୁ? ଶୋନା ନା ନା। ବାପୁନି ଏଠି ଶୋଇ ପଡ଼ିଲାଣି। ଏଠି ବସିକି ବାପ ପୁଅ ତିନି ଜଣ ବସି କଥାବାର୍ତ୍ତା ହେଉଛନ୍ତି। ଶୋନା। ସେବେଳେ ଯାଇଥିଲେ ଗୁରୁ ପୂଜା କରିବାକୁ ଛୁଆ, ସେଠୁ କ'ଣ ସବୁ ଜଳଖିଆ ଆଣିଥିଲେ, କେକ୍ ଆଣିଥିଲେ, ଖାଇ ଦେଇକି ଆସିଛନ୍ତି। ଆଉ ଇଏ ଡାକିଲା ବେଳକୁ ଶୁଣୁନି, ତାର ନିଦ ଲାଗିଗଲାଣି, ଶୋଇପଡ଼ିଲାଣି ସେ। ଆଉ ଇଏ ବସି ବାପ ପୁଅ ତିନି ଜଣଙ୍କ ବସି କଥାବାର୍ତ୍ତା ହେଉଛନ୍ତି। ଆଉ ମୋର ଯାଉ ଏଠି ରୁଟି କରୁଛି, ଆଉ ରୁଟି କରିଦେବି। ସେ ଯାହା ରାନ୍ଧି ଦେଇଥିଲି ସେ ଭାତ ବି ଅଛି। ଏସବୁ ବାପ ପୁଅ ତିନି ଜଣଙ୍କ ସବୁ ଭାତ ଖାଇଦେବେ। ଆଉ ଦେଖନ୍ତୁ, ଭାତ ରୋଷେଇ କରିଦେଇଥିଲି, ହେଇ ଅଳ୍ପ ରୋଷେଇ କରିଥିଲି, କାହିଁକିନା ଗାଧୁଆଳ ଭାତ ଅଳ୍ପ ଦୁଇଟା ଅଛି। ଆଉ କାଲି ପଖାଳ ଦେଲେ ସେ ଖାଇଦେବେ, ସେଥିପାଇଁ ମୁଁ ଅଳ୍ପ ରୋଷେଇ କରିଦେଲି ଖାଲି ରାତି ପାଇଁ କରିଦେଇ, କାହିଁକିନା ବୋଉଙ୍କୁ ଭୋକ କରିବ। ଖାଲି ଖାଇବାକୁ ସନ୍ଧ୍ୟା ନ ଖାଲି ଖାଇବାକୁ ଆସି ରାତି 10ଟା ହେଇଗଲାଣି। ମୁଁ ଖାଇବାକୁ କରିନାହିଁ, ଛୁଆ ଯାଇଥିଲେ ସାଧକୁ, ସେଥିପାଇଁ ଟିକେ ଡେରି ହେଇଗଲା। ମୁଁ ଯାଉଛି ଆଉ ଖାଇବା କରିବି।